8 ମସିହା ନଭେମ୍ବର 26 ତାରିଖ, ସ୍ଥାନ ମାୟାନଗରୀ ମୁମ୍ବାଇ। ଆତଙ୍କୀ ଆକ୍ରମଣର ଏ ଏମିତି ଏକ ଦିନ ଯାହାକୁ କେବେ ଭୁଲି ପାରିବନି ଭାରତ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମଳି ପଡ଼ିଥିଲା ଶହ ଶହ ଲୋକଙ୍କର ମୃତଦେହ। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ଶୈତାନଙ୍କ ଆତଙ୍କରାଜ। 14 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ସେହି ଚିତ୍ରକୁ ଭୁଲି ପାରିବେନି କେହି ବି ଭାରତୀୟ। ତାଜ ହୋଟେଲରୁ ବାହାରୁଥିବା ଏହି ଧୂଆଁ ହିଁ କହିପାରେ 26/11 ଆକ୍ରମଣ କେତେ ଭୟଙ୍କର ଥିଲା ଆଉ କେତେ ନିରୀହ ଲୋକ ସେଦିନ ଆତଙ୍କୀଙ୍କ ଗୁଳିରେ ଆଖି ବୁଜିଥିଲେ। ସବୁଦିନ ଭଳି ଚଳଚଞ୍ଚଳ ଥିଲା ମୁମ୍ବାଇ ସହର। ଷ୍ଟେସନରେ ଟ୍ରେନ୍ ଯାଆସ କରୁଥିଲା, ରାସ୍ତା ଉପରେ ଗାଡ଼ି ମୋଟରର ଶବ୍ଦ ସହରର ନିର୍ଜନତାକୁ ଭାଙ୍ଗି ଦେଉଥିଲା। ଆଉ ଏହାରି ଭିତରେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖି ବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 58 ନିରୀହ ଲୋକଙ୍କ ଜୀବନ। ଆତଙ୍କବାଦୀ ଅଜମଲ ଆମିର କସାବ ସହ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣକୁ ଅଞ୍ଜାମ ଦେଇଥିଲେ। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ରାତି ଯେତେ ବଢୁଥିଲା, ମୃତ୍ୟୁର ସେତେ ଅଧିକ ଖବର ସାମ୍ନାକୁ ଆସିବାରେ ଲାଗିଥିଲା। ଅଧା ରାତି ହେଲା ବେଳକୁ ତାଜ ହୋଟେଲକୁ ପୁରାପୁରି କବ୍ଜାକୁ ନେଇଯାଇଥିଲେ ଆତଙ୍କବାଦୀ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ସୈତାନମାନେ। ବନ୍ଧକ ଥିବା ଲୋକମାନଙ୍କ ଭିତରେ 7 ବିଦେଶୀ ନାଗରିକ ମଧ୍ୟ ରହିଥିଲେ। 27 ନଭେମ୍ବର ସକାଳୁ ସକାଳୁ ତାଜ ହୋଟେଲର ହେରିଟେଜ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ ଆତଙ୍କବାଦୀ। ଇଏ ଥିଲା ସେହି ନିଆଁ ଯାହାକୁ ଦେଖିଥିଲା ସାରା ବିଶ୍ୱ। ଆତଙ୍କବାଦୀଙ୍କ କବଳରେ ପୁରା ହୋଟେଲ ଥିବା ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 9 ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ, ଯାହାକୁ ପରେ ପରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ମୁମ୍ବାଇ ଆକ୍ରମଣ ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା, ଯାହାକୁ ସଫଳ କରିବାକୁ 10 ଆତଙ୍କବାଦୀଙ୍କୁ ଜଳପଥରେ ଭାରତ ପଠାଇଥିଲା ଏହି ସଂଗଠନ। ଏହା ପୂର୍ବରୁ ଜଳପଥରେ ଆତଙ୍କୀଙ୍କ ଏଭଳି ଆକ୍ରମଣକୁ କେବେ ବି ଦେଖିନଥିଲା ଭାରତ। ଆଉ 26/11 ଯାହା ଘଟିଲା ତା ସବୁଦିନ ପାଇଁ ଭାରତ ଇତିହାସରେ ଏକ କଳା ଦିନ ହୋଇ ରହିଗଲା। Bureau report, Kanak news.